ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ମୋବାଇଲ ଅଛି, ତାହେଲେ ତ ଆପଣ ଫଟୋ ନିଶ୍ଚିତ ଉଠାଉଥିବେ। ଆଉ ସେଇ ଫଟୋକୁ ଆପଣ କେମିତି ଭଲ ଭାବରେ ଦିଶିବ, ସେଇ ହିସାବରେ ଆପଣ ଫଟୋ ଉଠାଉଥିବେ। କିନ୍ତୁ ଆପଣ ଫଟୋ ଉଠାଇ ସାରିଲା ପରେ କ'ଣ ମୋବାଇଲକୁ ସେମିତି ରଖିଦିଅନ୍ତି ନା? ଫ୍ରେଣ୍ଡସ୍, ଆପଣ ଫଟୋ ଉଠାଇ ସାରିଲା ପରେ ଆପଣ ସେଇ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପଠାଇଥାନ୍ତି, ଯେମିତିକି ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର୍ କିମ୍ବା ଇନଷ୍ଟାଗ୍ରାମରେ। ଚାଲନ୍ତୁ, ସେହି ଫଟୋକୁ ଆପଣ ଯେତେବେଳେ ପଠାଉଥିବେ, ତାହେଲେ କ'ଣ ଆପଣ ସିଧା ସିଧା ସେମିତି ପଠାଇ ଦିଅନ୍ତି ନା? ଆପଣ ସେଇ ଫଟୋକୁ କେମିତି ଭଲ ଦିଶିବ, କେମିତି ଲାଇକ୍ ଆସିବ, ଆଉ କେମିତି ସେୟାର ଆସିବ, ଆଉ କେମିତି କମେଣ୍ଟ ଆସିବ। କିନ୍ତୁ ସେଇ ଫଟୋ ପୋଷ୍ଟ କଲା ପରେ ବହୁତ ଲୋକଙ୍କର କମେଣ୍ଟ ଆସିଥାଏ, ଏ ଫଟୋ ଖରାପ ଦିଶୁଛି, ଏ ଫଟୋ ଭଲ ଦିଶୁନି। କିନ୍ତୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଆଗରୁ ମୁଁ ସିଓର ଗ୍ୟାରେଣ୍ଟି ଅଛି, ତାହେଲେ ଆପଣ ଫଟୋ ଏଡ଼ିଟିଂ କରୁଥିବେ। ସେଲ୍ଫିରେ ଯେତେବେଳେ ଆପଣ ଫଟୋ ଉଠାଉଛନ୍ତି, ସେଇ ସେଲ୍ଫି ଫଟୋ କେମିତି କ୍ୱାଲିଟି ଦିଶିବ ଆଉ କେମିତି ଆପଣଙ୍କୁ ବହୁତ ମଜା ଲାଗିବ, ବହୁତ ବଢ଼ିଆ କ୍ୱାଲିଟିର ଆସିବ, ସେଇ ଫଟୋ କେମିତି ଫଟୋ ଉଠେଇ ଆପଣ ସେଇଟା ଏଡ଼ିଟିଂ କରିବେ, ସେଇ ଏଡ଼ିଟିଂକୁ ନେଇ ମୁଁ ଆଜି ଆପଣଙ୍କ ପାଖକୁ ଚାରିଟା ଫଟୋ ଏଡ଼ିଟିଂ ସଫ୍ଟୱେର୍ ନେଇ ଆସିଛି। ହାଇ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏହିପରି ମୋବାଇଲ ଓ କମ୍ପ୍ୟୁଟର ଲେଟେଷ୍ଟ ଟପିକ୍କୁ ନେଇ ଆପଣଙ୍କ ପାଖକୁ ଆସିବି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା।
ପ୍ରଥମରେ ଆସିଯାଉଛି ଏୟାର ବ୍ରସ୍। ଦେଖନ୍ତୁ, ପ୍ଲେ ଷ୍ଟୋରରେ ଏୟାର ବ୍ରସ୍ ମାରିଦେବେ, ଆପଣ ଏଠି ଇନଷ୍ଟଲ୍ କରିଦେବେ। ତାପରେ ଏୟାର ବ୍ରସ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ମୁଁ ବର୍ତ୍ତମାନ ଗୋଟିଏ ଫଟୋ ଏଡ଼ିଟ୍ କରିକି ଦେଖାଉଛି ଆପଣଙ୍କୁ। ଲାଇବ୍ରେରୀକୁ ଯାଇ ଆପଣଙ୍କୁ ଗୋଟେ ଫଟୋ ଏଡ଼ିଟିଂ କରିକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ତାର ଫେସ୍ରେ ଦେଖନ୍ତୁ, ବହୁତ ଗୁଡ଼ିଏ ଆମର ସ୍ପଟ୍ ଅଛି। ଏଇ ସ୍ପଟ୍କୁ ଆପଣ ଦେଖନ୍ତୁ, ଏଇଟା ଗୋଟେ ମ୍ୟାଜିକ୍ ଟୁଲ୍ ଅଛି। ଦେଖନ୍ତୁ ଆପଣ, ଏଇ ଜାଗାରେ ଗୋଟେ ମ୍ୟାଜିକ୍ ଟୁଲ୍ ଅଛି। ଏ ମ୍ୟାଜିକ୍ ଟୁଲ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆପଣ ଦେଖନ୍ତୁ, ଏଇଟା ଅଟୋମେଟିକଲି ବଢ଼ାଇ ଦେବେ। ଦେଖନ୍ତୁ, ଯେଉଁଟାକି ସ୍ପଟ୍ କ୍ଲିୟର୍ ହେଇଯାଉଛି। ଦେଖନ୍ତୁ, ସ୍ପଟ୍ କ୍ଲିୟର୍ ହେଇଯାଉଛି। ଏ ସ୍ମୁଥନେସ୍କୁ ବଢ଼ାଇ ଦେବେ। ତାପରେ ତଳକୁ ଆସିଯାଉଛି, ଦେଖନ୍ତୁ, ଫେସ୍ ୱାଇଡ଼। ଏଇ ଜାଗାରେ ଆପଣ ଚାହିଁଲେ ଫେସ୍କୁ ୱାଇଡ଼ କରିପାରିବେ। ଦେଖନ୍ତୁ, ଯେତେ ଚାହିଁବେ ଫେସ୍କୁ ଚଉଡ଼ା କରିପାରିବେ। କମାଇଲେ ଚଉଡ଼ା କମିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆସୁଛି ଆପଣ ଫେସ୍ର, ଦେଖନ୍ତୁ, ଫେସ୍କୁ ଆପଣ ଏଇ ଏମିତି କରି ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିପାରିବେ। ଆପଣ ନାକକୁ ବି ଏମିତି ବଢ଼ାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନାକକୁ ବି ଏମିତି ବଢ଼ାଇ ପାରିବେ। ଦେଖନ୍ତୁ, ନାକ ଚଉଡ଼ା ହେଇପାରୁଛି, ସରୁ ହେଇପାରୁଛି। ଏମିତି ବହୁତ ଗୁଡ଼ିଏ ସେଟିଂ ଦେଇଛି ଏହାର ବହୁତ ଗୁଡ଼ିଏ ସେଟିଂ ଦେଇଛି। ତାପରେ ଆପଣ ଏଇ ଟୁଲ୍ସକୁ, ବହୁତ ଗୁଡ଼ିଏ ଟୁଲ୍ସକୁ ଯାଇପାରିବେ, ରୋଟେଟ୍ କରିପାରିବେ। ତାକୁ ହରିଜେଣ୍ଟାଲ ଦେଖନ୍ତୁ, ରୋଟେଟ୍ କରିପାରିବେ, ମିରର ହିସାବରେ ଦେଇପାରିବେ, ରୋଟେଟ୍ କରିପାରିବେ। ଏମିତି ବହୁତ ଗୁଡ଼ିଏ ଟୁଲ୍ସ ଦେଇଛି। ଆଉ ତା'ର ଟୋଟାଲ୍ କ୍ୱାଲିଟି ହେଉଛି ମ୍ୟାଜିକ୍ ଟୁଲ୍, ଯେଉଁଟାକି ଆପଣଙ୍କୁ ପୁରା ଫ୍ରେଶ୍ କରିଦେବ, ଆପଣଙ୍କ ବ୍ରଣ କ୍ଲିୟର୍ କରିଦେବ ସବୁ। ଦେଖନ୍ତୁ, ମ୍ୟାଜିକ୍ ଟୁଲ୍ ବହୁତ ଗୁଡ଼ିଏ ଆସୁଛି। ଦେଖନ୍ତୁ, ତଳକୁ ତଳ ଆପଣ ବହୁତ ଗୁଡ଼ିଏ ଦେଖନ୍ତୁ, ଲିପ୍ସକୁ ଆପଣ ଏଇଟା ଅଫ୍ କରିଦେଲେ ଆପଣ ଦେଖନ୍ତୁ, ଲିପ୍ସ କଲର୍ ଆସିଯାଉଛି। ଏମିତି ବହୁତ ଗୁଡ଼ିଏ ଆପଣ ଆଇକୁ ବି ଆପଣଙ୍କୁ ଆଇର କଲର୍ ଦେଖନ୍ତୁ ବଢ଼ିଯାଉଛି। ଏମିତି ସବୁ ଜିନିଷ କରିପାରିବେ ଏଇ ଏୟାର ବ୍ରସ୍ ମାଧ୍ୟମରେ। ଏଇ ଆପ୍ସ ଆପଣ ୟୁଜ୍ କରନ୍ତୁ, ବହୁତ ଗୁଡ଼ିଏ ବେନିଫିଟ୍ ଆପଣଙ୍କୁ ଦେବ। ସେକେଣ୍ଡରେ ଆସିଯାଉଛି ସ୍ନାପସିଡ୍। ସ୍ନାପସିଡ୍ ଆପଣ ଓପନ୍ କରିବେ। ଦେଖନ୍ତୁ, ଗୋଟେ ଫଟୋ ବର୍ତ୍ତମାନ ମୁଁ ନେଲି। ଏ ଫଟୋକୁ ଆପଣ ଦେଖନ୍ତୁ, ପୋର୍ଟ୍ରେଟ୍ ଆପଣ ଯଦି କରିବେ, ଦେଖନ୍ତୁ, ପୋର୍ଟ୍ରେଟ୍ରେ ଏମିତି ଆସୁଛି, ସ୍ମୁଥ୍ ଆସୁଛି, ସ୍ମୁଥ୍ ଏଇଟା ଫିଲ୍ଟର ମାନେ ସବୁ ଅଛି, ପପ୍ରେ ଆସିବ। ଏମିତି ଅଲଗା ଅଲଗା ବହୁତ ଗୁଡ଼ିଏ ଅଛି, ଫିଲ୍ଟର ଆସୁଛି। ଦେଖନ୍ତୁ, ଆପଣ ଏମିତି ଅଲଗା ଅଲଗା ସ୍ମୁଥ୍ କରିପାରିବେ। ତାପରେ ଆସିଯାଉଛି ଟୁଲ୍ସ, ବହୁତ ଗୁଡ଼ିଏ ଟୁଲ୍ସ ଆସୁଛି, ଯେଉଁଟାକି tween image, details, crops, white balance, ବହୁତ ଗୁଡ଼ିଏ ଆସୁଛି। ଏ ଟୁଲ୍ସ ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ବହୁତ ଗୁଡ଼ିଏ ଆସୁଛି, ଯେଉଁଟାକି ଦେଖନ୍ତୁ noise, protect, head pose, lens blur। ଆପଣ ଚାହିଁଲେ ଦେଖନ୍ତୁ ବ୍ଲର୍ କରିପାରିବେ। ଏଟାକୁ ରଖି ବାକି ଯାହା ସବୁ ବ୍ଲର୍ କରିପାରିବେ। ଏମିତି ବ୍ଲର୍ କରିପାରିବେ। ଦେଖନ୍ତୁ, କ୍ୟାମେରା ତ ସେତେ ବ୍ଲର୍ ଦିଶୁନଥିବ, କିନ୍ତୁ ଆପଣ ନିଜେ ୟୁଜ୍ କରନ୍ତୁ, ଦେଖିବେ ବହୁତ ଗୁଡ଼ିଏ ବ୍ଲର୍ କରିପାରିବେ ଆପଣ। ବହୁତ ଗୁଡ଼ିଏ ଟୁଲ୍ସ ଅଛି, ଏହିପରି ବହୁତ ଗୁଡ଼ିଏ ଟୁଲ୍ସ ଅଛି। ଦେଖନ୍ତୁ, ଆପଣ ଏଇଟା ସବୁ ନିଜେ ୟୁଜ୍ କରନ୍ତୁ, ଅଟୋମେଟିକଲି ଆପଣ ଜାଣିପାରିବେ। ଟେକ୍ସଟ ଅଛି, ଟେକ୍ସଟ ମଧ୍ୟ ଏଇଟା ଲେଖିପାରିବେ। ବହୁତ ଗୁଡ଼ିଏ ଅଛି, ଫ୍ରେମ୍ ଅଛି, ଟେକ୍ସଟ ଅଛି, ଲେନ୍ସ ବ୍ଲର୍ ଅଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି। ବହୁତ ଗୁଡ଼ିଏ ଆପଣ ଫିଲ୍ଟର କରିପାରିବେ। ବହୁତ ଗୁଡ଼ିଏ ଇମେଜ୍ ଅଛି। ଏମିତିକି ଆପଣ ଏଇ ଟୁଲ୍ସ ମାଧ୍ୟମରେ ଆପଣ ଫିଲ୍ଟର କରିବେ। ବ୍ରସ୍ ଅଛି, ଦେଖନ୍ତୁ, ଆପଣ ବହୁତ ଗୁଡ଼ିଏ କାମ କରିପାରିବେ ଏହି ମାଧ୍ୟମରେ। ଦେଖନ୍ତୁ, ଲାଇଟ୍ ଦେଇପାରିବେ। ସ୍ନାପସିଡ଼୍ ମୁଁ ୟୁଜ୍ କରୁଛି ଫ୍ରେଣ୍ଡସ୍, ସ୍ନାପସିଡ଼୍ ୟୁଜ୍ କରନ୍ତୁ ଆପଣ, ବହୁତ ବଢ଼ିଆ ଲାଗିବ। ଯଦି ସ୍ନାପସିଡ଼୍ ଆପଣଙ୍କୁ ଭଲ ଲାଗେ। ତାପରେ ଆସିଯାଉଛି ଆଉ ଗୋଟେ, ଦେଖନ୍ତୁ, ଫୋଟର, FOTOR। ଆପଣ ପ୍ଲେ ଷ୍ଟୋରରେ ସବୁ ଆପ୍ସ ପାଇଯିବେ। FOTOR, ଏଇଟାକୁ ଆପଣ କ'ଣ କରିବେ? ଆପଣ କୌଣସି ଗୋଟେ ଫଟୋ ନେବେ, ଏଡ଼ିଟ୍ ଅପସନ୍କୁ ଯିବେ। ଏଡ଼ିଟ୍ ଅପସନ୍ ଗଲେ ଆପଣ ଭାବି ନିଅନ୍ତୁ ଗୋଟେ ଫଟୋ ମୁଁ କ୍ଲିକ୍ କଲି। ଏଇ ଜାଗାରେ ଆପଣ ଇଫେକ୍ଟ ପାଇପାରିବେ। ବହୁତ ଗୁଡ଼ିଏ ଇଫେକ୍ଟ ଅଛି, ଦେଖନ୍ତୁ, L2, L1। ଦେଖନ୍ତୁ, ଫିଲ୍ଟର ଚେଞ୍ଜ ହେଉଛି। ଦେଖନ୍ତୁ, L2, L3, L5। ବହୁତ ସ୍ମୁଥ୍ ପିକ୍ଚର ଆପଣ ବନେଇ ପାରିବେ ଏଇ ଫଟୋର ଆପ୍ ଦ୍ୱାରା। ଦେଖନ୍ତୁ, ବଢ଼ିଆ ବଢ଼ିଆ ପିକ୍ଚର ଆପଣ ନେଇପାରିବେ। ଯେକୌଣସି ଡିଜାଇନ୍ ଚାହିଁବେ ଆପଣ, ସେଇ ଡିଜାଇନ୍ରେ ଆପଣ ଫଟୋ କରିପାରିବେ। ତାପରେ ଆଡ଼ଜଷ୍ଟମେଣ୍ଟ ଅଛି, ଦେଖନ୍ତୁ, ଆପଣ ବ୍ରାଇଟନେସ୍ ବଢ଼ାଇ ପାରିବେ। ଏମିତି ବହୁତ ଗୁଡ଼ିଏ ଫିଚର୍ସ ଅଛି ଫ୍ରେଣ୍ଡସ୍, ଏଇଟା ଆପଣ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ହ୍ୱାଇଟ୍ରେ ଆପଣ ପାଇବେ, ସାର୍ପନେସ୍ କରିପାରିବେ ଆଉ କ୍ଲିୟର୍ କରିପାରିବେ। ଏମିତି ବହୁତ ଗୁଡ଼ିଏ ଅଛି ଫ୍ରେଣ୍ଡସ୍, ଆପଣ ଏଇ ଆପ୍ସ ୟୁଜ୍ କରନ୍ତୁ। ଯଦି ସ୍ନାପସିଡ଼୍ ଆପଣଙ୍କୁ ଭଲ ନ ଲାଗେ, ତାହେଲେ ଆପଣ ଫଟୋର ୟୁଜ୍ କରନ୍ତୁ। ଫଟୋର ଆପଣଙ୍କୁ ବହୁତ ଭଲ ଲାଗିବ ଆପ୍ସଟି। ଏମିତି ବହୁତ ଗୁଡ଼ିଏ ଆପ୍ସ ଅଛି। ତାପରେ ଆସନ୍ତୁ ଜାଣିବା 4 ନମ୍ବର, ଯେଉଁଟାକି ଆପ୍ସ, ଫଟୋ ଏଡ଼ିଟିଂ ଆପ୍ସ। ଏଇଟା ବେସିକାଲି ଫଟୋ ଏଡ଼ିଟିଂରେ ଯିବ, କିନ୍ତୁ ଏଇଟା ଫଟୋ ଆପଣ କମ୍ବାଇନ୍ କରିପାରିବେ, ଯେଉଁଟା ପିକ୍ସଲର, PIXLR ମାରିଦେବେ ଆପଣ ପ୍ଲେ ଷ୍ଟୋରରେ, ଏମିତି ଆସିବ। ତାପରେ କଲେକ୍ଟ, ଦେଖନ୍ତୁ, କଲେକ୍ଟ ଅଛି, ଏଟାକୁ କ୍ଲିକ୍ କରିଦେବେ। ତାପରେ ଆପଣ ଭାବି ନେବେ ଯେକୌଣସି ଗୋଟେ ଆପଣଙ୍କୁ ଫଟୋ ଆପଣ କ୍ଲିକ୍ କରିବା ପାଇଁ କ୍ଲିକ୍ କରିପାରିବେ। ଭାବି ନିଅନ୍ତୁ ମୁଁ ଦୁଇ ତିନିଟା ଫଟୋ କ୍ଲିକ୍ କରୁଛି। ଏମିତି ଆପଣ ଫଟୋ କ୍ଲିକ୍ କରି ଓକେ କରିଦେବେ। ଆପଣଙ୍କୁ ଏମିତି କମ୍ବାଇନ୍ ଆସିଯିବ। ଦେଖନ୍ତୁ, ଫଟୋ କେମିତି କମ୍ବାଇନ୍ ଆସୁଛି। ଏ ଜାଗାରେ ଆପଣ ବହୁତ ଗୁଡ଼ିଏ କମ୍ବାଇନ୍ ଦେଇକି ଦେଖାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କମ୍ବାଇନ୍ ଅଛି, ଆପଣଙ୍କୁ କମ୍ବାଇନ୍ ସବୁ କରିପାରିବେ। ଆପଣଙ୍କୁ ଚାହିଁଲେ ଏଇଟା ଆପଣ ଚାହିଁଲେ ଡ୍ରାଗ୍ କରି ଏପଟ ସେପଟ କରିପାରିବେ। ଏ ଜାଗାରେ ଆପଣଙ୍କୁ ଚାହିଁଲେ ଆପଣ ଏ ଜାଗାରେ ଦେଖନ୍ତୁ କମ୍ ମଧ୍ୟ କରିପାରିବେ। ଏ ଜାଗାକୁ ଯାଇ ଆପଣଙ୍କୁ ବହୁତ ଗୁଡ଼ିଏ ବେନିଫିଟ୍ ଆସିବ। ଦେଖନ୍ତୁ, ସେସବୁ ଇମେଜ୍ ଯାକ ଗୋଲ ଟାଇପ୍ର ଆସି କର୍ଣ୍ଣର କଟିଗଲା, ଦେଖନ୍ତୁ। ତାପରେ ଏମିତି ଆପଣ ସାଇଜ୍ ଅନୁସାରେ ବି ଏଇଟାକୁ କମେଇ ପାରିବେ, ବଢ଼ାଇ ପାରିବେ। ତାପରେ ତାର କଲର୍ ମଧ୍ୟ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏମିତି ଆପଣ କଲର୍ ବି ଚେଞ୍ଜ କରିପାରିବେ। କେମିତି ଭଲ ଲାଗୁଛି ନା ଆପ୍ସଟା ଫ୍ରେଣ୍ଡସ୍? ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ। ଏଇ ଆପ୍ସ ଆପଣ ନିହାତି ଟ୍ରାଏ କରନ୍ତୁ, ଆପଣ ଏଇଟା ୟୁଜ୍ କରନ୍ତୁ। ବହୁତ ଗୁଡ଼ିଏ ଅପସନ୍ ଦେଇଛି ଏଇଠି, ସବୁ ତ ବତାଇବା ସମ୍ଭବ ହେବନି ଫ୍ରେଣ୍ଡସ୍। ଏଇଟା ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଏଇସବୁ ଆପ୍ସ ଆପଣ ଫଟୋ ଏଡ଼ିଟିଂରେ ଆପଣ ୟୁଜ୍ କରିପାରିବେ।
ଫ୍ରେଣ୍ଡସ୍, ଏଇ ଫଟୋ ଏଡ଼ିଟିଂ ଆପ୍ ସବୁ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଆଉ କିଛି ଯଦି ଆପଣ ଫଟୋ ଏଡ଼ିଟିଂର ଆପ୍ସ ଯଦି ଆପଣ କିଛି ଜାଣିଛନ୍ତି, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଆପଣଙ୍କୁ କେଉଁ ଫଟୋ ଏଡ଼ିଟିଂ ସଫ୍ଟୱେର୍ ଭଲ ଲାଗେ। ଆଉ ଯଦି ଫ୍ରେଣ୍ଡସ୍ ଚ୍ୟାନେଲ୍ ନୂଆ ଆସିଛନ୍ତି, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏହିପରି ମୋବାଇଲ୍ ଆଉ କମ୍ପ୍ୟୁଟର ଲେଟେଷ୍ଟ ନ୍ୟୁଜ୍କୁ ନେଇ ମୁଁ ଆପଣ ପାଖକୁ ଆସିବି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଫ୍ରେଣ୍ଡସ୍, ନମସ୍କାର।